ସାଙ୍ଗମାନେ, ଗୋଟେ ଥର ଯାଇ ଉପରୁ ପଳେଇ ଆସିଲି। ଯାହା ହଉ, ସେଇଟା ବଡ଼ କଥା, କାରଣ ଯୋଉ ଭଳିଆ ଶିଉଳି ହେଇଛି, ପାଣି ଆସିବା ଆମର ଉପରୁ ସରିଗଲା। ନିଶ୍ଚିତ ଭାବରେ ଏଠି ଗୋଟେ ଭୋଜି ହବ। ତ ବର୍ତ୍ତମାନ ସାଙ୍ଗମାନେ, ଆମ ଗାଧୁଆକୁ ଗୋଟେ ଘଣ୍ଟା ହେଇଗଲା। ମାନେ ଆଜିର ଦିନ ପୁରା ଏନ୍ଜୟ କରାଯାଉଛି। ଆଉ ସାଙ୍ଗମାନେ, ଆଜି ପାଇଁ ଆମର ଦଲାର ଜଳପ୍ରପାତକୁ ଦେଲୁ ବିଦାୟ, କାରଣ 2 ଘଣ୍ଟା ଗାଧେଇଲା ପରେ ଆଖି ଦେଖିପାରୁଥିବେ, ଥକି ଗଲୁ। ଗାଧେଇକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଥକି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ମୋର ସ୍ୱାଗତ। ବର୍ତ୍ତମାନର ଟାଇମ୍ 9:45। ତ ଆଜିର ଦିନକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚନ୍ଦନ ଭାଇ ଆଉ ରାଜ ଭାଇଙ୍କ କଲ୍ ଆସିଲା କି ଟିକେ ଦଲାର ଆଡ଼େ ଯିବା। ଆପଣମାନେ ତ ଦଲାର ନାଁ ଶୁଣି ଜାଣିପାରୁନଥିବେ କି ଦଲାର କ'ଣ, ଦଲାର କହୁଛି। ଆଉ ଦଲାର ବର୍ତ୍ତମାନ ଆମେ ଯିବୁ। ୱାଟରଫଲ୍ ତ ସେ ନୁହେଁ, ଏତେ ବଡ଼ ନୁହେଁ, ସିଏ ବହୁତ ଛୋଟ ଟାଇପର, ଲେକିନ ବହୁତ ସୁନ୍ଦର ଲାଗିବ ସେଠିକି ଗଲେ। ଆଉ ସେଠି ଆମେ ଗାଧୁଆ ପାଧୁଆ କରିକି ଆସିବୁ। ପୂର୍ବରୁ ଥରେ ଗୋଟେ ମାସ ଦେଢ଼ ମାସ ତଳେ ଆମେ ଯାଇଥିଲୁ। ଆଉ ଆପଣମାନେ ଜାଣିଥିବେ ଯୋଉ ଭଳିଆ ଖରା ଏ ବର୍ଷ ହେଇଛି। ତାପରେ ଦିଟା ତିନିଟା ଅସଳା ବର୍ଷା ପରେ ଆମେ ଯାଇଥିଲୁ ସେ ଜାଗାକୁ, ଆଉ ପାଣି ଟୋଟାଲ ନଥିଲା ଭାଇ, ମନ ଦୁଃଖ ହେଇଥିଲା, ଫେରିକି ଆସିଥିଲୁ। ଆଉ ଜୟ ଜଗନ୍ନାଥ। ଦେଖାଯାଉ ଆମେ ଏଇଥର ଯାଉଛୁ। ବହୁତ ବର୍ଷା ହେଲାଣି, ପାଣି ଥାଉ ପ୍ରଭୁ। ସାଙ୍ଗମାନେ, ଆମେ ବାହାରି ଯିବା ଦଲାର। ଏ ବ୍ୟାଗରେ ରେଡି ହେଇଗଲା ଡ୍ରେସ ପତ୍ର, ଆଉ ଚାଲ ଯିବା। ଗାଡି ବି ସେଠି ବାହାରେ ରେଡି ହେଇସାରିଲାଣି। ତ ସାଙ୍ଗମାନେ, ଆମର ପୁରା ବାହନ ବର୍ତ୍ତମାନ ଫୁଲ ରେଡି। ଆଉ ଦେଖିପାରୁଥିବେ, ଚନ୍ଦନ ଭାଇ ଆସିଛନ୍ତି ଯେମିତି ଆମେ ଆଉ ଥରେ ପୁରୀ ବୁଲି ଯାଉଛୁ କି ଆଉ ଗାଧେଇ ଯାଉଛୁ। ସିଏ ଆଣିକି ଆସିଛନ୍ତି ତାଙ୍କର ହ୍ୟାଣ୍ଡ ବ୍ୟାଗ ଗୋଟେ ପୁରା। ତା ଭିତରେ କଣ କଣ ଆଣିଛୁ, କଣ କଣ?
ଆଉ କଣ ଆଣିବା?
ମୁଁ ଭାବିଲି ଆଉ କଣ ଆଣିଥିବୁ ବୋଧେ, କଣ ଏତେ ବଡ ବ୍ୟାଗ ଟେ ଆଣିକି ଆସିଛୁ।
ତମର ବ୍ୟାଗ ଟା ପୁରେଇବା ପାଇଁ।
ଓହୋ, ମୋ ଡ୍ରେସ ପୁରେଇବା ପାଇଁ। Thank you, thank you, thank you. ମାନେ ଆମର ବାହନ ରେଡି ହେଇଗଲା ଆଉ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଯାତ୍ରା। ଆଉ ଚନ୍ଦନ ଭାଇ, ତମେ କଣ ଆଜି ପୁରା ଘଣ୍ଟା ପିନ୍ଧିକି ଆସିଛ ଗାଧେଇ? ନାଇଁ, ଘଣ୍ଟାଟା ତମର ୱାଟର ପ୍ରୁଫ।
ମୋର ଏଇଟା ଗାଧେଇଲେ।
ତମେ ଏମିତି କହୁଛ, କଣ ଶୁଭୁଥିବ?
ଭାଇ, ମୁଁ କହିବା କଥା ଯେ ମୁଁ 24 ଘଣ୍ଟା ଘଣ୍ଟା ପିନ୍ଧେ।
24 ଘଣ୍ଟା ଘଣ୍ଟା ପିନ୍ଧେ। ଡାଇଲଗ ଟା ମାରିଦେଲା ତୁ ମହାଦେବ। ଗାନ୍ଧୀ।
ନାତି ମୁଁ।
ନା ବି ଆମେ ଜାଣିନଥିଲୁ। ତ ବର୍ତ୍ତମାନ ଆମର ଟିକେ ବାହନରେ ଚାରା ସରିଯାଇଛି। ବର୍ତ୍ତମାନ ଚାରାଟିକୁ ବାହନରେ ଢାଳିଦବା। ଏଟା ହଉଛି ଗୋଟେ ସ୍କିଲ୍, ଚାରା ଢାଳିବାଟା ହଉଛି ଗୋଟେ ସ୍କିଲ୍। ହଁ, ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷଡ଼ଙ୍ଗୀରେ। ଷଡ଼ଙ୍ଗୀରେ ଗୋଟେ ଷ୍ଟପେଜ କରାଯିବ ଆଉ ଟିକେ ବଡି ଗରମ କରାଯିବ କଫି ମରା ହେଇକି।
ମୂଳରୁ ଅଗ ପାଇବ।
ମୂଳର ଅଗ ପାଇବୁନୁ ଭିଡିଓ କଲେ? ତଥାପି ଟିକେ କହିତା, ଆମେ ଟିକେ ଜାଣିଥାଉ। ଆଉ କାହିଁ ବାରମ୍ବାର କଫି ପିଇବାକୁ ଆସିବୁ ଷଡ଼ଙ୍ଗୀ, ଘରେ ଘରେ ତ ପିଇ ଦଉ। ମୂଳ ଅଗ ପାଇବୁନୁ କଣ, ତୁ ତ ଏଇ ଅମୁଲ ପକେଇଲୁ ଆଉ। ତ ବର୍ତ୍ତମାନ ଆମର କଫି ପିଇବା ସରିଗଲା ଆଉ ବଡି ପୁରା ହିଟ୍ ହେଇଗଲା। ଆଉ ଆମେ ଯାଉଛୁ ବର୍ତ୍ତମାନ। ଦଲାରରେ ପହଞ୍ଚିଲା ପରେ ଗାଧେଇକି ବଡି ଥଣ୍ଡା କରିଦେବୁ। ଆପଣମାନେ ରୋଡର ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ରାସ୍ତା ତ ଜଣା। ଆଉ ଆମର ଠିକ ଷଡ଼ଙ୍ଗୀରୁ ଗୋଟେ ରୋଡ ଡାହାଣ ପଟକୁ ଗୋଟାଏ ରୋଡ, ଆପଣ ମନ୍ଦାରରେ ଆସି ପହଞ୍ଚିବେ। ମନ୍ଦାରଠୁ ଆପଣମାନେ ଭିଡ଼ିଓରେ ଦେଖିଦେବେ କି ଆମର କୋଉ ରାସ୍ତାରେ ପଡ଼ିବ ଦଲାର। ହର୍ନ ପୁରା ବାଜିଲେ କେମିତି କହିବ? ଯା ଭାଇ, ତୁ ଆଗରେ ଗଲୁ, ତୁ ରହିଲେ ଆମେ ଆମକୁ କଥା କହିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ମନ୍ଦାର ଛକରେ ପହଞ୍ଚି ଗଲୁ। ଆଉ ଗାଡି ଗୋଟେ ଆକ୍ସିଡେଣ୍ଟ ହେଇଛି କି କଣ, ଆଉ ଏଠି ଆମର ଗୋଟେ ଗାଡି ଫସି ଯାଇଛି କାଦୁଅରେ, ପଛ ଚକା ଗାଡିର ଫସି ଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଜେସିବି ତାକୁ ଉଠେଇବାରେ। ତ ମନ୍ଦାରରୁ ଲେଫ୍ଟ ସାଇଡ ରୋଡ, ଆମର ଗୋଟେ ରୋଡ ପଡିବ ଡାଇରେକ୍ଟ ଦଲାରକୁ। ତିରଙ୍ଗା ଯାତ୍ରା ଚାଲିଛି ଆମର ଛୁଆଙ୍କର। ଜୟ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଜଳପ୍ରପାତ ଦଲାର ୱାଟରଫଲ। ଭେରି ଡିଫିକଲ୍ଟ ଡ୍ରାଇଭିଂ ଜଗନ ଭାଇ ଆମର। ଗାଡି ତଥାପି ମାଡି ଚାଲିଛି, ପ୍ଲାଣ୍ଟିନା ବା ଉଡିଯିବ ଗାଡି ପୁରା। ତ ଏଇଭଳି ରୋଡ ସାଙ୍ଗମାନେ ଦଲାର ଭିତରକୁ ଯିବାର। ଆଉ ଆମେ ବର୍ତ୍ତମାନ ଦଲାରରେ ଆସି ପହଞ୍ଚି ଗଲୁଣୁ ଆଉ ଆମେ ଯାଉଛୁ ୱାଟରଫଲ୍। ଆପଣମାନଙ୍କୁ ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି କି ବେଶୀ ବଡ ୱାଟରଫଲ୍ ତ ନୁହେଁ, ୱାଟରଫଲ୍ ଭଳି ବି ଆପଣଙ୍କୁ ନ ଲାଗିପାରେ, କିନ୍ତୁ ଏନ୍ଜୟ ହବ। ବର୍ତ୍ତମାନ ଦେଖିପାରୁଥିବେ ଆମର ରାହୁଲ ଭାଇ 10 ଷ୍ଟେପ୍ ଆସିଲା ପରେ ବି ଥକି ଯାଇଛନ୍ତି, କାରଣ ରୋଡ ବି ସେଇଭଳିଆ।
ଗାଡ଼ିଟିକୁ ଜଗନ ଭାଇ ନେଇକି ଯାଇଛନ୍ତି, ମତେ ଲାଗୁନି ସେ ପହଞ୍ଚେଇଥିବେ। ତ ଚାଲ ଯିବା ଆଗକୁ, ଦେଖିବା ଗାଡ଼ିକୁ ଠିକ ଜାଗାରେ ପହଞ୍ଚେଇଛନ୍ତି କି ଆଉ କୋଉଠି ନେଇକି ରଖିଦେଇଛନ୍ତି। ତାଙ୍କ ଉପରେ କିଛି ଭରସା ନାହିଁ। ଆଉ ମୁଁ ବି ଟିକେ ଥକିଗଲିଣି, କାରଣ ରୋଡ ବହୁତ ଖରାପ ରୋଡ। ଆଉ ମୁଁ ଯାଇକି ବର୍ତ୍ତମାନ ପହଞ୍ଚୁଛି ସେଠି, ଆପଣମାନଙ୍କୁ ସିନେମେଟିକ୍ସ ଦଉଛି। ଆଉ ଲୋକ ଆସିଛନ୍ତି ଆଗରୁ, ଆମ ଆଗରୁ ଲୋକ ଆସି ପହଞ୍ଚି ଯାଇଛନ୍ତି। ଆଉ ଦେଖ ଭାଇ, ସେ ପଚାରୁଛି ଗାଡି ଯିବ କି ନା ଭିତରକୁ। ଏତିକି ବାଟ କେମିତି ଆଇଲା ଗାଡିଟା ଦୁଃଖରେ କଷ୍ଟରେ। ଆମେ ଭାବୁଛୁ ସିଏ ଇଏ ପହଞ୍ଚେଇ ପାରୁଥିବ କି ନାଇଁ ଗାଡି। ଇଏ ମତେ କହୁଛି ଆଉ ଗାଡି ଆଉ ଭିତରକୁ ଯିବ। ଦେଖନ୍ତୁ ଭାଇ, ଆ ଭିତରକୁ କେମିତି ଗାଡି ଯିବ ଦେଖନ୍ତୁ। ରୁହ, ଦେଖ, କହୁଛି ଆ ଭିତରକୁ ଗାଡି ଯିବ। ଦେଖିପାରୁଥିବେ ସାଙ୍ଗମାନେ, ଆ ଭିତରକୁ ଗାଡି ସେ ନବ।
ମୁଁ ନେବି, ମୁଁ ନେବି।
ସେ ନବ ଗାଡି ଆ ଭିତରକୁ ନବ।
ଡ୍ରାଇଭର।
ଦେଖନ୍ତୁ, ରୋଡ ଏପଟେ, ସେ ସାଡେ ଚାଲି ଚାଲି ଯାଉଛି ପାଣି ଭିତରକୁ।
ଆରେ ଗାଡି ଏମିତି ଚାବି ହବ ନାହିଁ।
ତ ସାଙ୍ଗମାନେ, ଯିବା ବର୍ତ୍ତମାନ, ଦେଖିବା କେତେ କଣ ଲୋକ ଗହଳି ଅଛି। କାରଣ ପାଣି ତ ଆରଥର ଯୋଉ ଆସିଥିଲୁ ପାଣି ଟୋଟାଲ ନଥିଲା।
ମୁଁ କହୁଥିବି ପାଣି ପ୍ରବଳ।
ଆପଣମାନେ ଦେଖନ୍ତୁ, ଆଜି ଏଇ ଜାଗାକୁ ଦେଖିକି ଆମ ମନ ଖୁସି, କାରଣ ପାଣି ଅଟୋମେଟିକ ସେଠି ଥିବ।
ନିହାତି।
ତ ଚାଲନ୍ତୁ ଯିବା। ଆଉ ଆପଣମାନେ ରୋଡ ଆପଣମାନଙ୍କୁ ଲାଗୁଥିବ କି ଇଏ ରୋଡ ଟା ଭଲ ଅଛି, କିନ୍ତୁ ରୋଡ ପୁରା ଖରାପ, ଦେଖିପାରୁଥିବେ। ଆଉ ଯିବା, ବର୍ତ୍ତମାନ ଭିତରକୁ ଯିବା ଆଉ ଯାଇକି ଦେଖିବା। ଆଗରେ ଚାଲୁଛି, କିନ୍ତୁ ଡର ମତେ ଲାଗୁଛି, କାରଣ ମୁଁ କେବେ ରୋଡରେ ଆଗରେ ଚାଲେନି। 2-3 ଥର ପୂର୍ବରୁ ଆସିଛି, ମଝିଆ ମଝି ଚାଲେ। ତ ଦେଖାଯାଉ, ସେ ଆସନ୍ତୁ, ଆମେ ବର୍ତ୍ତମାନ ଯିବା। ପାଣି ତ ଏଠୁ ଦେଖି ଲାଗୁଛି କି ପାଣି ସେଠି ଥିବ। ମାଡ଼ି ଚାଲିଛନ୍ତି ଆମର ଜଗନ ଭାଇ ଆଗରେ, ରୋଡ ତାଙ୍କୁ ଫରକ ପଡୁନି, କିନ୍ତୁ ଆମର ହାଲତ ଖରାପ ହେଇସାରିଲାଣି ରାହୁଲ ଭାଇ ଆଉ ମୋର। ଆପଣମାନେ ଦେଖିପାରୁଥିବେ, ମୁଁ ତ ଯାହା ହେଲେ ରାହୁଲ ଭାଇଙ୍କଠୁ ଟିକେ ଆଗରେ ଅଛି। ଦେଖ, ଦୌଡ଼ି ପଳେଇ ଆସିଲେ, ମାନିବାକୁ ପଡିବ ରାହୁଲ ଭାଇକୁ। ହଉ, ଆଉ ରୋଡ ପୁରା ଅବସ୍ଥା ଢିଲା କରିସାରିଲାଣି, କିନ୍ତୁ ରୋଡ ଯେମିତି ହଉ ଆମେ ପହଞ୍ଚିଯିବୁ ଆଉ ମଜା କରିବୁ। ଆଜି ପୁରା 2 ଘଣ୍ଟା 3 ଘଣ୍ଟା ଗାଧେଇବୁ, ଥଣ୍ଡା ହେଲେ ହବ ଆଉ ଦେଖାଯିବ। କଷ୍ଟରେ ଭାଇ ଦେଖନ୍ତୁ, ପାଣି ସାଉଣ୍ଡ ତ ଶୁଭୁଛି, ତାମାନେ ପାଣି ଥିବ। ଆଉ ଟିକେ ଅଧିକ ପାଣି ଥିଲେ ଆଉ ଟିକେ ଏନ୍ଜୟ ଲାଗିବ ଆମକୁ। ଆଉ ରୋଡ କିନ୍ତୁ 12 ବଜେଇ ସାରିଲାଣି ଆମର। ଦେଖାଯାଉ, ଜୟ ଜଗନ୍ନାଥ। ଯାଇକି ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ ଜଳପ୍ରପାତ ପାଖରେ। ଦଲାର ବାଡି ଆମର ଉଠେଇଲେ ଜଗନ ଭାଇ, ଆଉ ମତେ ଗୋଟେ ଉଠେଇବାକୁ ପଡିବ। ରାହୁଲ ଭାଇ କହିଲେ କି ତୁ ବି ଗୋଟେ ଧରି ପକା, କାରଣ ରୋଡ ବହୁତ ଭଳିଆ ଉଞ୍ଚା ଅଛି ୟା ପରେ ଟିକେ। ଆଉ ଯୋଉ ଭଳିଆ ଏରିଆ ଆପଣମାନେ ଦେଖିପାରୁଥିବେ, ସାପ ତ ଏଠି ନିଶ୍ଚିତ ଭାବରେ ଥିବେ, ସେଥିପାଇଁ ଗୋଟେ ବାଡି ଆମକୁ ଧରିବାକୁ ପଡିଲା। ଦେଖିପାରୁଥିବେ, ମୁଁ ଗୋଟେ ବାଡି ଧରିଛି ଆଉ ରାହୁଲ ଭାଇ ବି ଗୋଟେ ବାଡି ଧରିଛନ୍ତି, ଜଗନ ଭାଇ ତ ବି ଧରିଛନ୍ତି ଗୋଟେ ବାଡି। ଯେତିକି କଷ୍ଟ ହେଇକି ଆମେ ଉପରକୁ ଚଲିଲୁଣୁ, ଗୋଟେ ଆଡଭେଞ୍ଚର ଭଳିଆ ମତେ ଲାଗୁଛି। ଦେଖନ୍ତୁ ରୋଡ ସାଙ୍ଗମାନେ, ଗାଧେଇବାର ମଜା ନେବେ ମାନେ ଏଇଭଳି ରୋଡରେ ବି କଷ୍ଟ କରି ଆପଣମାନଙ୍କୁ ଯିବାକୁ ପଡିବ। ଦେଖିପାରୁଥିବେ, ବାଡି ଗୋଟେ ଆଣିଥିଲି, ଭଲ ହେଇଥିଲା। ଠିକ ଅଛି, ଆମର ଭାଇମାନେ ଏଠି ଗାଧଉଛନ୍ତି ଟିକେ। ତ ସାଙ୍ଗମାନେ, ଇଏ ହଉଛି ଦଲାଲ ଜଳପ୍ରପାତ, ଆଉ ଆମେ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ରୋଡ ତ ଜଣାଥିବ, ସଡ଼ଙ୍ଗି ପୁରା ଷ୍ଟ୍ରେଟ୍ ଆସିବେ ଡାହାଣ ପଟକୁ, ଆଉ ଆମର ଗୋଟେ ରୋଡ ଠିକ ମନ୍ଦାର ଛକରୁ ଲେଫ୍ଟ ଯିବେ, ଗୋଟେ ରୋଡ ପୁରା ଜଳପ୍ରପାତ ଲେଖା ହେଇଛି ରୋଡ ସାଇଡରେ, ବୋର୍ଡ ମରା ହେଇଛି ଗୋଟେ ବହୁତ ବଡ ବୋର୍ଡ, ଆପଣମାନେ ଭିଡିଓରେ ଦେଖିଥିବେ ଯେମିତି। ଆଉ ଇଏ ରହିଲା ଆପଣଙ୍କ ଆଗରେ ଦଲାରର ଜଳପ୍ରପାତ ଆଉ ଆମ ପାଇଁ ଆଜିର ୱାଟରଫଲ୍। ସାଙ୍ଗମାନେ, ଆପଣମାନେ କୁହନ୍ତୁ କି ଏଇଭଳି ସୁନ୍ଦର ଜାଗାରେ ଯଦି କେବେ ଗୋଟେ ଭୋଜି କରିବାର ପ୍ରୋଗ୍ରାମ ହେଲା, ତାହେଲେ କେତେ ବଢିଆ ଦିନ ସେଦିନ ଯିବ। କାହିଁକିନା ଆପଣମାନେ ଦେଖୁଥିବେ, ଏଇଭଳି ପାଣି ଆସୁଥିବ ଆଉ ଏଇଭଳି ପ୍ଲେସ୍, ଗଛ ଲତା ପୁରା ଚାରିପଟ, ଏତେ ନ୍ୟାଚୁରାଲ ଭ୍ୟୁରେ ଗୋଟେ ଚିକେନ ମାଡ଼ ହଉଥିବ, କେତେ ମଜାର ଦିନ ସେଦିନ ଯିବ। ତ ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। Mission
ଉପରେ ଆସି ପହଞ୍ଚିଗଲି।
ସାଙ୍ଗମାନେ, ଗୋଟେ ଥର ଯାଇ ଉପରୁ ପଳେଇ ଆସିଲି, ଯାହା ହଉ ସେଇଟା ବଡ଼ କଥା, କାରଣ ଯୋଉ ଭଳିଆ ଶିଉଳି ହେଇଛି ଉପରକୁ ତ ଯାଇ ହଉନି। କଷ୍ଟେ ମଷ୍ଟେ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ କେତେ କଷ୍ଟରେ ମୁଁ ଉପରକୁ ଯାଇଥିଲି। ଆଉ ବର୍ତ୍ତମାନ ଆମର ଭାଇମାନେ ଉପରେ ଦେଖୁଥିବେ ଭିଡ଼ିଓ ବନାଉଛନ୍ତି। ନିଶ୍ଚିତ ଭାବରେ ଏଇଠି ଗୋଟେ ଭୋଜି ହବ, ଚିକେନ ଭୋଜି। ଆଉ ଏଇଭଳିଆ ପ୍ଲେସ୍ରେ ହବ, ଏମିତି ପାଣି ଆସୁଥିବ, ଭୋଜି ହବ, ଭୋଜି ଖିଆ ହବ, ପାଣିରେ ଗାଧୁଆ ହବ। ଆପଣମାନେ ଖାଲି କମେଣ୍ଟ କରନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଯିବ। ପୁରା ଭୋଜି ଭାତ ହେଇକି ପୁରା ମସ୍ତ କିନା ଗାଧୁଆ ହବ। ଆଉ ପୁରା ସକାଳୁ ସକାଳୁ ଆମେ ପଳେଇ ଆସିବୁ, ଏଣିକି ଯେତେ ଟାଇମ୍ ଲାଗୁଛି ଲାଗୁ। ଆଉ ପାଣି ଆସିବା ଆମର ଉପରୁ ସରିଗଲା, କାରଣ ବର୍ତ୍ତମାନ ଟ୍ୟାପଟି ଆମର ବନ୍ଦ ହେଇଯାଇଛି। ଉପରୁ ଭାଇ ଜଣେ ଶୋଇ ପଡ଼ିଲେ ପାଣି ଆଗରେ। ହଁ, ଟ୍ୟାପ ବର୍ତ୍ତମାନ ଖୋଲା ହେଇଗଲା। ମଜା ପୁରା ଫୁଲ ନେକ୍ସଟ ଲେଭେଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମ ଗାଧୁଆକୁ ଗୋଟେ ଘଣ୍ଟା ହେଇଗଲା, ଆଉ ଟିକେ ଟିକେ ଡର ଲାଗୁଥିଲା। ଆଉ ଭାଇମାନେ ଆସି ପହଞ୍ଚିଗଲାଠୁ ଡର ପୁରା ଫ୍ଲାଇଟ୍ ନେଇ ପଳେଇଲା। ଆଉ ଦେଖିପାରୁଥିବେ ପାଣି ଆମର ଉପରୁ ବନ୍ଦ କରାଯାଉଛି, ଛଡା ହଉଛି ପୁରା ସାୱାର ସିଷ୍ଟମ। ଭାଇ ଜଣେ ସେଠି ଶୋଇ ପଡୁଛନ୍ତି, ପାଣି ବନ୍ଦ ହେଇଯାଉଛି, ଉଠିଲେ ପାଣି ପୁରା ଗଦଗାଦ ଗଦଗା। ମାନେ ଆଜିର ଦିନ ପୁରା ଏନ୍ଜୟ କରାଯାଉଛି। ଆଉ ଉପରେ ବୋଧେ ବର୍ଷା ହେଇଯାଇଛି, ପାଣି ପୁରା ଲେବୁଲ ଏଇନା ଟିକେ ହାଲକା ହାଲକା ବଢୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଗାଧୁଆ ଆମର ସରି ସରି ଆସିଲାଣି। 2 ଘଣ୍ଟା ଗାଧୋଇବା ପାଇଁ ଭାବିଥିଲୁ, କିନ୍ତୁ ଆଖି ଦେଖିପାରୁଥିବେ ପୁରା ହାଲକା ହାଲକା ଲାଲି ହେଇଗଲାଣି। ଆଉ ଦେଖାଯାଉ କେତେ ଟାଇମ୍ ଆମେ ଏମିତି ଏନ୍ଜୟ କରିପାରୁଛୁ। କାରଣ ସାଙ୍ଗମାନେ, ଆମର ଗାଧୁଆ ସବୁ ସରିଗଲା। 1.5 ଘଣ୍ଟା 2 ଘଣ୍ଟା ଗାଧେଇଲୁ। ଆଖିରୁ ଜାଣିପାରୁଥିବେ ଆଖି ପୁରା ଡେଞ୍ଜର ସିଚୁଏସନକୁ ପଳେଇଲାଣି, ନହେଲେ ଆଖି ଖରାପ ହେଇଯିବ ଆଉ ଘରକୁ ବି ଯାଇପାରିବୁନି। ଆଉ ନା କହୁନା, 2 ଘଣ୍ଟା ହେଇଗଲା ଗାଧୁଆ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ଭାଇମାନଙ୍କର ଗାଧୁଆ ଚାଲିଛି, ଆଉ ଆମ ଗାଧୁଆ ବର୍ତ୍ତମାନ ସରିଗଲା। ଆଉ ଆମେ ଏବେ ସେଇ ରୋଡ ଦେଖି, ସେଇପଟ ରୋଡ ଦେଇକି ପୁଣି ଘରକୁ ଆମେ ଯିବୁ। ତ ଚାଲନ୍ତୁ ଯିବା ଆଉ ଘରକୁ। ଆଉ ବର୍ତ୍ତମାନ ଆମେ ପୁଣି ସେଇପଟେ ରୋଡ ଦେଇକି ଘରକୁ ଯିବା। ରୋଡ କଥା ଭାବିଲା ବେଳକୁ ଭାଇ ଗାଧୁଆ ତ ସରିଗଲା, ବର୍ତ୍ତମାନ ଯୋଉ କଷ୍ଟ କରିକି ଆମେ ପୁଣି ରୋଡଟା ଫେରିବୁ ସେଇ କଥା ଭାବିଲା ବେଳକୁ ପୁଣି ଫାଟିଲାଣି। ତଥାପି ଆସଛେ, ଏନ୍ଜୟ କରିଛେ, ଯିବା। ଆଉ ସାଙ୍ଗମାନେ, ଆଜି ପାଇଁ ଆମର ଦଲାର ଜଳପ୍ରପାତକୁ ଦେଲୁ ବିଦାୟ। ଆଉ ଆମର ଗାଧୁଆ ପାଧୁଆ ସବୁ ସରିଗଲା, ଡ୍ରେସ୍ ବି ଚେଞ୍ଜ କରିଦେଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏତେ ସୁନ୍ଦର ଜାଗାକୁ ବିଦାୟ ଦେବାର ସମୟ ଆସିଗଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ପୁଣି ଥରେ ସେଇପଟ ରୋଡ ଦେଇକି ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କୋଉ ଭଳିଆ ଜାଗାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଠିଆ ହେଇକି। ତ ଆଜି ପାଇଁ ଆମର ଦଲାର ଜଳପ୍ରପାତକୁ ଆମର ବିଦାୟ। ବହୁତ ଏତେ ସୁନ୍ଦର ଜାଗାକୁ ଆମେ ଆଜି ବିଦାୟ କଲୁ। ପୁଣି ଆଉ ଥରେ ଯିବା ବର୍ତ୍ତମାନ ଗାଁକୁ, କାରଣ 2 ଘଣ୍ଟା ଗାଧେଇଲା ପରେ ଆଖି ଦେଖିପାରୁଥିବେ ଥକି ଗଲୁ। ଗାଧେଇକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଥକି ଯାଇଛି। ପୂର୍ବ ଥର ଆସିଥିଲୁ ନା, ଫେରିକି ଯାଇଥିଲୁ, ତ ତାର ବି ରାଗ ଥିଲା, ରାଗ ବି ଏକାଥରେ ସୁଝେଇ ଦେଲୁ ଗାଧେଇକି ଗୋଟେ ଦିନରେ। ତ ବର୍ତ୍ତମାନ ଆମର ଗାଧୁଆ ସରିଗଲା, ଆଉ ଆମେ ଚାଲିଲୁ ଗାଁକୁ। ପୁଣି ଥରେ ଏଇ ରୋଡରେ ଫେରିବାକୁ ପଡିବ। ରୋଡ କଥା ଭାବିଲା ବେଳକୁ ଡର ଲାଗୁଛି।
ଅତି ସୁନ୍ଦର ମୋ ପାଇଁ। ମୁଁ ତ ଯଦି ଗାଡି ଯାଇଥାନ୍ତି, ନେଇକି ଯାଇଥାନ୍ତି ଏଇଟାକୁ।
ଦେଖ ଭାଇ, ଏବେ ବି କହୁଛି ଯେ ମୁଁ ଗାଡି ଆଣି ପଳେଇ ଆସିଥାନ୍ତି। ସେ ଏବେ ବି କହୁଛି ତମ ଆମେ କି ଗାଡିରେ ଆସୁ, ପ୍ଲାଣ୍ଟିନା। ସେ କହୁଛି ପ୍ଲାଣ୍ଟିନା ତ ଛାଡ, ଯଦି ମତେ ଗୋଟେ ଲୁନା ବି ମିଳିବ ମୁଁ ନେଇ ଆସିବି ଉପରକୁ।
ମୁଁ ନେଇ ଆସିବି।
ମାନେ ଚାଲିବା କଷ୍ଟ ହଉଛି।
ଟିକେ ଖାଲି ଏଇ ରାସ୍ତା ପାଇଁ, ଏଇ ରାସ୍ତା ହଉଛି ଆଗ ରାସ୍ତା ପାଇଁ।
ଦେଖ। ରାସ୍ତା ଭାଇ ସମ୍ପୂର୍ଣ୍ଣ ଭାବରେ ବହୁତ ହି କଷ୍ଟ ରାସ୍ତା ଆମର।
ହେଲେ ବି ମୁଁ ଅଧା ରାସ୍ତା
ଦଲାର ଜଳପ୍ରପାତର ଠିକ ଜାଗାରେ ପହଞ୍ଚିବା ପାଇଁ ବହୁତ ହି କଷ୍ଟ ରାସ୍ତା। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ କି ଆମେ ଡଲାରରେ ପହଞ୍ଚିଲୁ, ଜଳପ୍ରପାତରେ ବହୁତ ହି ସୁନ୍ଦର ଭାବରେ ଗାଧେଇଲୁ ଆଉ ମଜା କଲୁ, ମସ୍ତି କଲୁ। ଭାଇମାନେ ବି ସମସ୍ତେ ଆସିଥିଲେ, ଲୋକାଲ ଭାଇମାନେ, ପୁରା ଏନ୍ଜୟ ହେଲା। ଆଉ ବର୍ତ୍ତମାନ ଆମର ଗାଧୁଆ ସରିଗଲା, ଆଉ ଆମେ ଚାଲୁ ଗାଁକୁ। ଚନ୍ଦନ ଭାଇ, ଡ୍ୟାନ୍ସ ଟିକେ କର, ତମର ତ ଡ୍ୟାନ୍ସ ଟା ମୋ ବ୍ଲଗରେ ପୁରା ଫେମସ। ତ ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ନ୍ୟାଚୁରାଲ ଭ୍ୟୁ ଆସୁଛି ଆପଣମାନଙ୍କ ପାଇଁ।
ଭାଇ, ଏଇଠି ଆଜି ଫିସ୍ କରିବ, ପୁରା ମଜା ଅଲଗା ପ୍ରକାର।
ଫିସ୍ କଥା ମୁଁ ଭାଇଙ୍କୁ ଜଣେଇଛି, ମୁଁ ଜଣେଇ ଦେଇଛି ଆପଣମାନଙ୍କୁ କି ଆପଣମାନେ ଖାଲି କମେଣ୍ଟ କରନ୍ତୁ, ଏଠି ଗୋଟେ ସୁନ୍ଦର ଭୋଜି ହବ ଆଉ ଗାଧୁଆ ହବ, ମଜା ହବ। ଭାଇମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଗଲୁ ଭିତରକୁ ସେତେବେଳେ ମାତ୍ର ଗୋଟେ ଗାଡି ଥିଲା, ଦିଟା ଗାଡି ଥିଲା, ଆମ ଗାଡି ଗୋଟେ ଆଉ ଗୋଟେ ଗାଡି ଏଠି ଭାଇମାନଙ୍କର ଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗହଳିର ସେଇଭଳିଆ ସୁନ୍ଦର ଜାଗା, ଲୋକମାନେ ଭଲ ପାଇ ଯାଇଛନ୍ତି ଏ ଜାଗାକୁ।
ବର୍ତ୍ତମାନ ଜାଗାକୁ ବିଦାୟ। ଦେଖିପାରୁଥିବେ ଏତେ ବଡ଼ ପାହାଡ଼ ଅଛି ଆଉ ଏତେ ସୁନ୍ଦର ଜାଗାକୁ ବର୍ତ୍ତମାନ ଆମର ଆଜି ପାଇଁ ବିଦାୟ। ଯୋଉ ଭଳିଆ ମଜା ଲାଗିଲା, ମତେ ଲାଗୁଛି ଫିଷ୍ଟଟା ହବ ଏଠି, ହବ ଯାହା ବି ହେଲେ ଫିଷ୍ଟ ଗୋଟେ ହବ। ଆଉ ଚନ୍ଦନ ଭାଇଙ୍କ ଦାୟିତ୍ୱରେ ରହିଲା ଆମର ଗାଡ଼ି ଆଉ ଆମର ବାହନ। ଚାଲନ୍ତୁ ଯିବା, ଆହୁରି ବି କିଛି ବାଟ ରହିଲା ଚାଲିକି ଯିବା ପାଇଁ। ରୋଡକୁ ନଗଲା ଏତେ ତିନି ଜଣ ତ ଗାଡ଼ିରେ ଯାଇ ହବନି, ଗାଡ଼ି ଟାୟାର ଖରାପ ହେଇଯିବ। ତ ଆମେ ବର୍ତ୍ତମାନ ଚାଲି ଚାଲି ରାସ୍ତାକୁ ଯିବୁ, ଭଲ ରାସ୍ତାକୁ। କଂକ୍ରିଟରେ ପହଞ୍ଚିଲା ପରେ ଗାଡ଼ିରେ ବସି ଘରକୁ ଫେରିବୁ। ତ ଦେଖାଯାଉ ଆଉ କେତେ ବାଟ ଅଛି ଏଇଭଳି road. Driver skills Mister Jagan Kumar. ଦେଖିପାରୁଥିବେ ଡ୍ରାଇଭିଂଟା ଭାଇଙ୍କର। ଏଇଠି ଗାଡି ପକେଇକି ଦେଖ, ପଥର କାଢି ଦଉଛି। ଇଏ ଚଲେଇକି ନେଇଥାନ୍ତା ଭିତରକୁ, ଭିତର ଗାଡି ବାଡେଇ ଭାଙ୍ଗି ଦବ ସିଏ। ଭାଇ, ଆମେ ଏଇଠି ବସିପାରିବୁ ନା ରୋଡ ଆତେ ଯିବୁ ଚାଲି ଚାଲି? ବସି ହବ? ଧନ୍ୟବାଦ। ଯାଉ, ଆମକୁ ଜଗନ ଭାଇ କହିଛନ୍ତି କି ଏଇଠି ବସ, ମୁଁ ଗାଡି ନେଇ ପଳେଇବି। ଧନ୍ୟବାଦ ଜଗନ ଭାଇ, କାରଣ ଆପଣ କହିଲାଠୁ ଆମେ ଏଇଠି ବସି ପାଇଲୁ, ନହେଲେ ଆମେ ଏଇନା ଚାଲି ଚାଲି ଯାଇଥାନ୍ତୁ ଆହୁରି କିଛି ବାଟ। ଡର ଲାଗୁଛି। ଦେଖାଯାଉ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ବଡ ପାହାଡ ଏଠି। ଭାଇ ଭାଇ, ଆମର ଭାଇ ଜଳପ୍ରପାତ। ପୁଣି ଥରେ ଆମେ ଆସୁଛୁ, ନେକ୍ସଟ ଟାଇମ ଭୋଜି ହବ ଏଠି। ଆମେ ଚାଲିଲୁ ବର୍ତ୍ତମାନ ଭଲ ରୋଡ ଉଠି ଆସୁ। ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ଆମେ ଗଲା ବେଳକୁ ସେପଟ ରୋଡରୁ ଆସିଥିଲୁ, ସଡ଼କ ପଟ ରୋଡରୁ। ଆଉ ବର୍ତ୍ତମାନ ଆମେ ଆଉ ଏକ ରୋଡରେ ଘରକୁ ଫେରୁଛୁ। ଆପଣମାନେ ଦେଖନ୍ତୁ ଏ ରୋଡଟାକୁ, କାରଣ ଏପଟେ ବି ଆମର ସହଜ ରୋଡ। ଆଉ ଏବେ ଭଲ ରୋଡ ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ରୋଡ ହେଇଯାଇଛି। ତ ବର୍ତ୍ତମାନ ଆମେ ଫେରିଲା ବେଳକୁ ଏପଟ ରୋଡରେ ଫେରୁଛୁ। ତ ଆପଣମାନେ ରୋଡକୁ ଦେଖନ୍ତୁ, ଏପଟେ ବି ଆପଣ ଚାହିଁଲେ ଆସିପାରିବେ। ସାଙ୍ଗମାନେ, ଆମେ ଟିକେ ମନ୍ଦାର ବଜାରରେ ଷ୍ଟପ୍ କଲୁ ଆଉ ଥଣ୍ଡା ପାଣି ଟିକେ ପିଆ ପିଇ କଲୁ। ଆଉ ଏଇଠୁ ଆମ ଘର ମନ୍ଦାରଠୁ 12-14 କିଲୋମିଟର ଆଉ ହବ ଗାଁ ପଟ ରୋଡରେ ବି। ତ ବର୍ତ୍ତମାନ ଥଣ୍ଡା ପିଆ ପିଇ ସାରିକି ଆମେ ବାହାରିଛୁ। ବର୍ତ୍ତମାନ ଆପଣମାନେ ଆମ ଗାଁ ପଟ ରୋଡର ଭ୍ୟୁକୁ ଏନ୍ଜୟ କରନ୍ତୁ। ହାଇ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ କୋଉ ଭଳିଆ ସୁନ୍ଦର ରୋଡରେ ଯାଉଛୁ, ଅତି ସୁନ୍ଦର। ଆମ ଜଗନ ଭାଇଙ୍କ ଘର ସାମ୍ନାର ରୋଡ ଇଏ। ଭାଇମାନେ ସହି ଯାଇ ହେଲେ ତମ ଘରଟା ଏଠୁ କେତେ ବାଟ କି? ପାଣ୍ଡୁଆ ଭାଇ ବର୍ତ୍ତମାନ ଗାଧେଇ ଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଗାଁରେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡିଓ ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ।